କାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଥାଏ, ଶୁକ୍ରବାର। ପ୍ରାୟ ସମସ୍ତେ କୃଷ୍ଣ ଜନ୍ମାଷ୍ଟମୀ କାଲି ପାଳିଛନ୍ତି ଆମର ଏପଟେ। ଜଣେ ବୁଢ଼ା ବାପା ତାଙ୍କ ପୁଅକୁ କହିଲେ, ପୁଅ, ଆଜି ଶୁକ୍ରବାର ଅଛି, ଆଇଁଷ ଦିନଟା, ମୋର ଭାରି ଇଚ୍ଛା ହେଉଛି କି ମାଛ ଟିକେ ଖାଇବାକୁ। ପୁଅ ଶୁଣିଲାନି, ପଳେଇଲା। ଅଧଘଣ୍ଟେ ପରେ ଯେତେବେଳେ ଆସିଲା, ଘରୁ ହାଣ୍ଡି କଡ଼େଇ ନେଇକି ଯାଉଥାଏ। ମା ପଚାରିଲେ, କୁଆଡ଼େ ଯାଉଛୁ? ପୁଅ କହିଲା, ନାଇଁ, ମୋ ସାଙ୍ଗସାଥିମାନେ ଭୋଜି କରିବେ, ସେଥିଲାଗି ମୁଁ ହାଣ୍ଡି କଡ଼େଇ ନେଇକି ଯାଉଛି। ବାପା ସେତେବେଳେ କହିଲେ, ବୁଢ଼ା ବାପା ରିଟାୟାର୍ଡ଼ ହେଲେଣି, ଔଷଧରେ ଦିନ ଯାଉଛି, ପାଟି କିଛି ଭଲ ଲାଗୁନି, ତଥାପି କହିଲେ, ପୁଅରେ, ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି। ପୁଅ କ'ଣ କହିଲା ଜାଣିଛନ୍ତି? ଆଜି ପୂଜାଟା, କିଛି ମାଛ ଫାଛ ଖାଇବା ଦରକାର ନାହିଁ। ରାତି 10ଟା ବେଳେ ପୁଅ ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ଭୋଜି କରି ମାତାଲ ହେଇକି ଘରକୁ ଫେରିଲା। ତା ପରଦିନ ଯେତେବେଳେ ମା ପଚାରିଲେ, ପୁଅରେ, ବାପା କହିଲେ ମାଛ ଟିକେ ଆଣିଲୁନି, ତୁ ରାତି ଅଧରେ କୁଆଡ଼େ ଯାଇଥିଲୁ? ନା, ମୋ ସାଙ୍ଗସାଥିମାନେ ଆମେ ମଟନ୍ ଭୋଜି କରୁଥିଲୁ। ଯେଉଁ ବାପା ମା ଆପଣଙ୍କୁ ଜନ୍ମ କଲେ, ଯେଉଁମାନେ ଚଳନ୍ତି ଭଗବାନ, ସେଇମାନଙ୍କର ଯଦି ଇଚ୍ଛା ଅଛି, ହସ୍ତ ପ୍ରସାରୀ ମାଗି ଖାଇ ଏମନ୍ତ ଦିଅଁ ଅଛି କାହିଁ, ଭାଗବତରେ ଲେଖା ହେଇଛି। ଯେଉଁ ଜୀବନ୍ତ ଭଗବାନ ଆପଣଙ୍କ ଘରେ ଅଛନ୍ତି, ଯଦି ଆପଣଙ୍କୁ ଖାଇବା ଟିକେ ମାଗୁଛନ୍ତି, ଆପଣ ଦଉନା। କେଉଁ ଠାକୁରଙ୍କର ଆଳ ନେଇକି ଆପଣ ବିଭିନ୍ନ ପ୍ରକାର ପୂଜା କରୁଛନ୍ତି? ଠିକ୍ କଲେ ଆପଣ? ମନକୁ କଥା ଆସିଲା, ଘଟଣା ସତ, ଆପଣଙ୍କ ଆଗରେ ସେୟାର କଲି, ବାକି ଆପଣଙ୍କ ଇଚ୍ଛା। ଜୟ ପ୍ରଭୁ।